ଚାଲନ୍ତୁ, ଆଜି ଗୋଟେ ମଲ୍ଟି କଲର ଚୁଡ଼ି ସେଟ୍ ବନେଇବା ଆଉ ଆପଣମାନଙ୍କୁ ଦେଖେଇବା। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓଟା କାହାର ହବ, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ଆଉ ଡେରି କରିବାନି, ଚାଲ ଜଲ୍ଦି ଜଲ୍ଦି ସେଟ୍ଟା ବନେଇବା। ଠିକ୍ ଅଛି, ଚାଲ ଚାଲନ୍ତୁ। ବାସ୍, ଏଇଟା ଗୋଟେ ଆମର ପିଚ୍ କଲର, ପିଙ୍କ କଲର ଟାଇପ୍ର ରହୁଛି। ଆଉ ଏଇଟା ଗୋଟେ ଆମର ଡିପ୍ ରେଡ଼ିୟମ୍ ରହୁଛି। ଆଉ ଏଇଟା ଗୋଟେ ରେଡ୍ କଲର ରହୁଛି। ଆଉ ଏଇଟା ହ୍ୱାଇଟ୍ କଲର ଟାଇପ୍ର ରହୁଛି ଆଉ ଲାଇଟ୍ କଲର୍ର। ଆଉ ବାସ୍, ଏଇଟା ରହିବ ଚାରିଟା ସେଟ୍ ଚୁଡ଼ି। ଆଉ ଏଇଟା ଇଏ ସବୁ ସେଟ୍ ପାଇଁ ଗୋଲ୍ଡେନ୍ ଚୁଡ଼ି ସେଟ୍ ସବୁ ରହିବ। ଆଉ ଏଇଟା ହେଲା ସାଇଡ୍ ଚୁଡ଼ି। ଆଉ ବାସ୍, ଏତିକି ସେଟ୍ ନେଇକିରି ଗୋଟେ ମଲ୍ଟି କଲର ଚୁଡ଼ି ସେଟ୍ ବନେଇବା ଆଉ ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇବା। ବାସ୍, ଏଇଟା ଗୋଟେ କାଚର ସେଟ୍ ହେଇଗଲା। ୟା ମଝିରେ ଚାଲନ୍ତୁ ଆଉ ସବୁ ସେଟ୍ ଆଡ୍ କରିବା। ବାସ୍, ଏଇଟା ଆଡ୍ ହେଇଗଲା ସାଇଟ୍। ଆଉ ଚାଲନ୍ତୁ ସବୁ ମଝିରେ ଆଡ୍ କରିବା, ତାପରେ ଦେଖିବା କେମିତି ଲାଗୁଛି। ଏସବୁ ସେଟ୍ ଗୁଡ଼ାକ ମଝିରେ ଆଡ୍ କରିବା ପାଇଁ, ଯେତେ ଆଡ୍ କରିବ ସେତେ ଭଲ ଆସିବ ଡିଜାଇନଟା। ଦେଖନ୍ତୁ, ବାସ୍, ଚୁଡ଼ି କଲେକ୍ସନଟା କେମିତି ଦେଖାଗଲା ଆପଣମାନେ ଦେଖନ୍ତୁ। ବାସ୍, ଦେଖ ଚୁଡ଼ି କଲେକ୍ସନଟା କେମିତି ଦେଖାଗଲା। ଦେଖ ଚୁଡ଼ି କଲେକ୍ସନଟା କେମିତି ଦେଖାଗଲା। ଆଉ ଏଥିରେ ରେଡ୍ କଲର ଆଡ୍ କରିବା ଆଉ ଏ ଷ୍ଟୋନଟା ବି ଆଡ୍ କରିବା, ଦେଖିବା ଆହୁରି କେମିତି ଭଲ ଦେଖାଯାଉଛି। ଏତେ ଚୁଡ଼ି ସେଟ୍ ହେଇଛି ଯେ ହାତରେ ବି ଜାଗା ହଉନି। ଏଇଟା ଆଡ୍ ହେଇଗଲା। ଏଥରକ ଲାଷ୍ଟ ଏଣ୍ଡରେ କେବଳ ଦିଆହବ। ଏଇଟା ଦେଖ, ଏଇଟା ଅଲରେଡି ଗୋଟେ ସେଟ୍ ହେଇଗଲା। ଏଇଟା ଗୋଟେ ହାତରେ, ଏଇଟା ଗୋଟେ ମଲ୍ଟି ସେଟ୍ ହେଇଗଲା। ଚାଲନ୍ତୁ ଏଥିରେ ରେଡ୍ ଆଡ୍ କରିଦବା, ଆହୁରି ବଢିଆ ଦେଖାଯିବ। ସାରା ଚୁଡ଼ି ସେଟ୍ ହଉଛି। ବାସ୍, ଦେଖନ୍ତୁ ଚୁଡ଼ି ସେଟ୍ଟା କେତେ ବଡ଼ ସେଟ୍ ବନିଗଲା। ମାନେ ଅଲରେଡି ଗୋଟେ ହାତ ସେଟ୍ ବନିଆ ହେଇଛି। ମାନେ ଭାବନ୍ତୁ କେଡ଼େ ବଡ଼ ସେଟ୍ ଆଜି ବନିଆ ହେଇଛି ମଲ୍ଟି କଲର। ଦେଖ ବାସ୍, କେମିତି ଚୁଡ଼ି ସେଟ୍ଟା କେମିତି ଲାଗୁଛି ସବୁ କମେଣ୍ଟ କର। ଦେଖନ୍ତୁ, ଆକ୍ଚୁଆଲି ସେଟ୍ଟା ବନିଗଲା। ଚୁଡ଼ି ସେଟ୍ଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ କାହାର ହବ, ଜଲ୍ଦି ଜଲ୍ଦି ମେସେଜ କର। ସିଓର ହିଁ ତମମାନଙ୍କର ବନିଆ ହବ। ଟିକେ ଟାଇମ୍ ଲାଗୁଛି, କିନ୍ତୁ ଆପଣଙ୍କର ସିଓର ବନିଆ ହବ। ଦେଖନ୍ତୁ ଚୁଡ଼ି ସେଟ୍ଟା କେମିତି ଲାଗୁଛି। ଯେଉଁମାନଙ୍କୁ ୱେଡ଼ିଂର ଦରକାର ଅଛି, ଏମିତି ସେଟ୍ ବନେଇକି ନିଅ, ପୁରା ବଢ଼ିଆ ଲାଗିବ।
କେମିତି ଲାଗୁଛି, ଜଲ୍ଦି ଜଲ୍ଦି ମେସେଜ କରନ୍ତୁ।